ଜଗନ୍ନାଥ। ମୁଁ ରୋହିତ କୁମାର ଜେନା, ଡେଲାଙ୍ଗ ପୁରୀରୁ ଆପଣଙ୍କୁ ନମସ୍କାର ଜଣାଉଛି। ମୋର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମୁଁ ମୋର ନିଜସ୍ୱ ଲେଖା କବିତା ଭଲ ଲାଗେ, କବିତାର ଶୀର୍ଷକ ଭଲ ଲାଗେ, କବିତାଟିକୁ ପାଠ କରୁଛି। ଯଦି ତ୍ରୁଟି ଥାଏ କ୍ଷମା ପ୍ରାର୍ଥନା କରୁଛି। ଭଲ ଲାଗେ ବସୁନ୍ଧରା ଯେବେ ନୀଳରେ ପୂରିତ, ପଲ୍ଲୀ ଓ ନଗର ଯେବେ କ୍ଷେତରେ ହରିତ, ଦୁଃଖ ଶୋକ କଷଣ ନଥିଲେ କାହାର, ପ୍ରକୃତି ବିପତ୍ତି ନଥିଲେ ପ୍ରବଳ। ଭଲ ଲାଗେ କୁଆଁ କୁଆଁ ଶୁଭୁଥିଲେ ଘରେ, ସମବେଦନା ଜଣାଇ ଯେ ଲୋତକ ନିଗାଡ଼େ। ସ୍ନେହ ପ୍ରୀତି ଯହିଁଠାରେ କରିଥାଏ ବାସ, ଘର ନୁହେଁ ବୈକୁଣ୍ଠ ସେ ବିଷ୍ଣୁଙ୍କ ପ୍ରବାସ। ଛୋଟ ପିଲା ଭଲ ଲାଗେ ମାନୁଥିଲେ ବୋଲ, ବଡ଼ମାନେ ଏମାନଙ୍କୁ କରୁଥିଲେ ଗେଲ। ସତସଙ୍ଗ ଭାରି ଭଲ ଥିଲେ ଏକ ମେଳ, ଉନ୍ନତି ଆସିବ ତହିଁ ନ ଲାଗିଲେ ଗୋଳ। ସେହି ପିତା ମାତା ପଦେ ଦିଅରେ ଜୀବନ, ନିରପେକ୍ଷ ନୀତି ଯହିଁ ହୁଏ ପ୍ରଦର୍ଶନ। ଅଜା ଆଈ ଭଲ ଲାଗେ କହୁଥିଲେ ଗପ, ନାତି ନାତୁଣୀଙ୍କୁ କେବେ ନ ଦେଇଣ ଚାପ। ନୀଳ ଆଖି ଭଲ ଲାଗେ ଚୋରା ତା ଚାହାଣୀ, କାହାକୁ ବା ଭଲ ନୁହଁ ପ୍ରେମର କାହାଣୀ। ପ୍ରେମ ପାଇଁ ପ୍ରାଣ ଦେଲେ କିସ ତା ଯାଉଛି, କେବେ ଯଦି ପ୍ରେମଚକ୍ଷୁ ଫେଡ଼ି ନ ଦେଖିଛି। ସେହି ସାଙ୍ଗ ଭାରି ଭଲ ତନୁ ଛାୟା ଯିଏ, ସୁଖେ ଦୁଃଖେ ସଦା ମିଳି ଭାଗ ନେଇଥାଏ। ଦୂରୁ ଦେଖି ହସି ବୋଲେ ମଧୁର ବଚନ, ଆତ୍ମହରା ହୋଇ ହୃଦେ ଦିଅଇ ଆସନ। ଭଲ ଲାଗେ ଜନ୍ମଭୂମି କୋଳେ ମରିବାକୁ, ଜୀବନ ଯାଚିଦେବୁ ସମ୍ମାନ ଟିକକୁ। ମା ମଧ୍ୟ ନଭ ଛୁଆଁ ଭୂମି ଲମ୍ବା ଅଟେ, ବହୁ ନାରୀ ମିଳିଯିବେ ମା ପରି ନ ଗୋଟେ। ଭାରି ଭଲ ଲାଗେ ସବୁ ହୋଇଥିଲେ ଭଲ, ଭାରି ଭଲ ଲାଗେ ସବୁ ହୋଇଥିଲେ ଭଲ, ଲବଣ ବିହୁନେ ଯଥା ତରକାରୀ କେବଳ। ଜୟ ଜଗନ୍ନାଥ।